ପେସ୍ ବୋଲର ପାଇଁ ବେଷ୍ଟ ଇଡେନ୍ ଗାର୍ଡେନ୍ସ। ଦର୍ଶକ ବନ୍ଧୁ, ଆଗାମୀ କ୍ରିକେଟ ମହାସମର ପାଇଁ ଏବେଠାରୁ ଚାଲିଲାଣି ପ୍ରସ୍ତୁତି। ସମସ୍ତ ଦଳ ମଧ୍ୟ ଜୋରସୋରରେ ଅଭ୍ୟାସ କରୁଛନ୍ତି। ଆଉ ଦିନିକିଆ ବିଶ୍ୱକପ୍ର ମ୍ୟାଚ୍ ଆୟୋଜନ କରିବାକୁ ସୁଯୋଗ ପାଇଥିବା ପ୍ରତ୍ୟେକ ରାଜ୍ୟ କ୍ରିକେଟ ଆସୋସିଏସନ ମଧ୍ୟ ନିଜ ନିଜ ଷ୍ଟାଡିୟମକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଆଉ ଏଥିରେ ଇଡେନ୍ ଗାର୍ଡେନ୍ସ ସବୁଠୁ ଆଗରେ ରହିଛି। ଇତିମଧ୍ୟରେ ବିଶ୍ୱକପ୍ ପାଇଁ ନୂଆ ପିଚ୍ ପ୍ରସ୍ତୁତ ହୋଇସାରିଛି। ବେଙ୍ଗଲ କ୍ରିକେଟ ଆସୋସିଏସନ ମଧ୍ୟ ନୂଆ ପିଚ୍କୁ ନେଇ ଉତ୍ସାହିତ ରହିଛି। ଏହି ପିଚ୍ ପେସ୍ ବୋଲରଙ୍କୁ ଯଥେଷ୍ଟ ସହାୟତା କରିବ ବୋଲି କ୍ୟୁରେଟର ଦାବି କରିଛନ୍ତି। ବିଶ୍ୱକପ୍ରେ ଇଡେନ୍ ଗାର୍ଡେନ୍ସ ମୋଟ ପାଞ୍ଚଟି ମ୍ୟାଚ୍ ଆୟୋଜନ କରିବ। ଭାରତ ଓ ଦକ୍ଷିଣ ଆଫ୍ରିକା ଲିଗ୍ ମୁକାବିଲା ଏହି ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 5 ତାରିଖରେ ଏହି ମ୍ୟାଚ୍ଟି ଖେଳାଯିବ। ଏହା ବ୍ୟତୀତ ଗୋଟିଏ ସେମିଫାଇନାଲ ମଧ୍ୟ ଏହି ଗ୍ରାଉଣ୍ଡ ଆୟୋଜନ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।